ବନ୍ଧୁଗଣ, ଚଳିତ ବର୍ଷ 16 ଫେବୃଆରୀ 2021 ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ, ଭଞ୍ଜ ଜୟନ୍ତୀ ଏବଂ ଶ୍ରୀଜୀଉଙ୍କର ରଥକାଠ ଅନୁକୂଳ ହେବା ସହିତ ଏହି ଦିନ ମାତା ସରସ୍ୱତୀଙ୍କର ମଧ୍ୟ ପୂଜା ବା ପର୍ବ ଅଟେ। ମାତା ସରସ୍ୱତୀ ହେଉଛନ୍ତି ଜ୍ଞାନ, ବିଦ୍ୟା, ବାଣୀ ତଥା କଳା ଜଗତର ଆରାଧ୍ୟ ଦେବୀ। ଏଣୁ ସମସ୍ତ ବିଦ୍ୟାର୍ଥୀଙ୍କ ସମେତ ସମଗ୍ର ନାରୀ ଏବଂ ପୁରୁଷ ମାତା ସରସ୍ୱତୀଙ୍କର ପୂଜା ବା ଆରାଧନା କରିବା ଉଚିତ। କାରଣ କଳା, ବିଦ୍ୟା ଏବଂ ଜ୍ଞାନ ବିନା ସଂସାରରେ ତିଷ୍ଠି ରହିବା ଏବଂ ପରିବାର ଚଳାଇବା ମଧ୍ୟ ଅସମ୍ଭବ ଅଟେ। ଏଣୁ ଏହି ସରସ୍ବତୀ ପୂଜା ଦିନ ମାତା ସରସ୍ୱତୀଙ୍କର ପୂଜା କରିବା ସହିତ କିଛି ଖାସ୍ କଥାମାନ ମାନିଲେ ମାତା ସରସ୍ୱତୀ ପ୍ରସନ୍ନ ହେବା ସହିତ ତାଙ୍କର କୃପା ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ବିଦ୍ୟାର୍ଥୀଙ୍କ ସମେତ ସମସ୍ତ ମନୁଷ୍ୟ ବିଦ୍ୟା, ଜ୍ଞାନ, କଳା ଏବଂ ଧନ, ସୁଖ ସମୃଦ୍ଧିର ଅଧିକାରୀ ହୋଇଥାନ୍ତି। ତେବେ ସେହି ଖାସ୍ କଥାମାନ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ଦିନ ବିଳମ୍ବ ପର୍ଯ୍ୟନ୍ତ ଶୋଇ ରହିବା ଉଚିତ ହୋଇନଥାଏ। ଏଣୁ ପ୍ରାତଃ କାଳରେ ଉଠି ସ୍ନାନ ଶୌଚ ଆଦି କରିନେବେ। ଏହାକୁ ଶ୍ରେଷ୍ଠ କର୍ମ ମାନାଯାଇଥାଏ ଏବଂ ଏହି ଦିନ ଭୁଲରେ ମଧ୍ୟ କଳା ବସ୍ତ୍ର ପିନ୍ଧିବା ଉଚିତ ହୋଇନଥାଏ। ଏହାଛଡ଼ା ଏହି ଦିନ ସମସ୍ତେ ଆମିଷ ବା ମଦ, ମାଛ, ମାଂସ ଠାରୁ ଦୂରେଇ ରହିବା ଉଚିତ ହୋଇଥାଏ ଏବଂ ଏହି ଦିନ ସାତ୍ତ୍ୱିକ ଆହାର ଗ୍ରହଣ କରିବା ଉଚିତ ହୋଇଥାଏ। ଏଣୁ ଏହି ଦିନ ସ୍ନାନ ଶୌଚ ଆଦି ସାରି ଧଳା ବସ୍ତ୍ର ପିନ୍ଧି ମାତା ସରସ୍ୱତୀଙ୍କର ପୂଜା କରିବା ଉଚିତ ହୋଇଥାଏ ଏବଂ ଏହି ଦିନ ମାତା ସରସ୍ୱତୀଙ୍କୁ ଧଳା ଏବଂ ହଳଦୀ ରଙ୍ଗର ଫଳ, ପୁଷ୍ପ ଏବଂ ଭୋଗ ଅର୍ପଣ କରିବା ସହିତ ନିଜେ ଧଳା ବା ହଳଦିଆ ରଙ୍ଗର ସାତ୍ତ୍ୱିକ ଆହାର ଖାଇବା ଉଚିତ। ଏହା କରିବା ଦ୍ୱାରା ବିଦ୍ୟାର୍ଥୀଙ୍କ ସମେତ ସମସ୍ତ ମଣିଷଙ୍କୁ ସକାରାତ୍ମକତା ପ୍ରାପ୍ତି ହୋଇଥାଏ ଏବଂ ମାତା ସରସ୍ୱତୀଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଏହି ଦିନ କେହି ବି କ୍ରୋଧ କରିବା, କାହାକୁ ଅପମାନ ଦେବା ଏବଂ କାହାରିକୁ ଅସମ୍ମାନ କରିବା ଉଚିତ ହୋଇନଥାଏ। ଏହାଛଡ଼ା କୌଣସି ଖରାପ ଅଭ୍ୟାସରୁ ଦୂରେଇ ରହିବା ଉଚିତ ହୋଇଥାଏ, ନଚେତ୍ ମାତା ସରସ୍ୱତୀଙ୍କର କୃପା ପାଇବାରୁ ବଞ୍ଚିତ ରହିବେ। ଏଣୁ ଏହି ଦିନ ଶାନ୍ତ ଏବଂ ସ୍ୱଚ୍ଛ ମନରେ ମାତା ସରସ୍ୱତୀଙ୍କର ପୂଜା କରିବା ଏବଂ ମାତା ସରସ୍ୱତୀଙ୍କର ଆରାଧନା କରିବା ଉଚିତ ହୋଇଥାଏ। ଏହି ଦିନ ବସନ୍ତ ପଞ୍ଚମୀ ହୋଇଥିବାରୁ ଧରାପୃଷ୍ଠରେ ବାତାବରଣ ସ୍ୱଚ୍ଛ ବା ନିର୍ମଳ ହୋଇଥାଏ। ଏଣୁ ଏହି ଦିନ କୌଣସି ଗଛକୁ କାଟିବା ଉଚିତ ହୋଇନଥାଏ ଏବଂ ଏହି ଦିନ ସମସ୍ତେ ଗୋଟିଏ ଗୋଟିଏ ନୂତନ ଗଛ ନିଶ୍ଚୟ ଲଗାଇବା ଉଚିତ ହୋଇଥାଏ। ଏହାଦ୍ୱାରା ମାତା ସରସ୍ୱତୀଙ୍କ ସମେତ ପ୍ରକୃତି ମାତାଙ୍କର ମଧ୍ୟ ଆଶିଷ ପ୍ରାପ୍ତି ହୋଇଥାଏ। ଏଣୁ ଏହି ଦିନ ଗୋଟିଏ ଗଛ ନିଶ୍ଚୟ ଲଗାନ୍ତୁ। ବନ୍ଧୁଗଣ, ଏହିସବୁ କଥାମାନ ମାନିଲେ ମାତା ସରସ୍ୱତୀଙ୍କର ଅପାର କୃପାରୁ ବିଦ୍ୟା, ଜ୍ଞାନ, କଳା ତଥା ଧନ, ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଏଣୁ ଏହି କଥା ବେଖାତିର ନ କରି ହୃଦୟର ସହକାରେ ନିଶ୍ଚିନ୍ତ ମାନିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।